ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ଉତ୍କର୍ଷ ଓଡ଼ିଆର ଫାଉଣ୍ଡେସନ୍ କ୍ୟାମ୍ପର କାର୍ଯ୍ୟପତ୍ରିକା 22ରୁ ଆରମ୍ଭ କରିବା। ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆମେ ଆରମ୍ଭ କରିବା କାର୍ଯ୍ୟପତ୍ରିକା 22। ଗପଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ଆମକୁ ଗୋଟେ ଗପ ଦିଆଯାଇଛି, ପଢ଼ିବା ଆଉ ପ୍ରଶ୍ନର ଉତ୍ତର କରିବା। ବଣରେ ଏକ ହାତୀ ଶୋଇଥିଲା। ଗୁଣ୍ଡୁଚି ମୂଷାଟିଏ ବୁଲୁ ବୁଲୁ ହାତୀ ପିଠିରେ ଚଢ଼ିଗଲା। ହାତୀ ସେମିତି ଶୋଇ ରହିଥାଏ। ତାକୁ ଦେଖି ଠେକୁଆଟିଏ ବି ହାତୀ ପିଠିରେ ଚଢ଼ିଗଲା। ତାପରେ ଏକ ମାଙ୍କଡ଼ ଆସିଲା, ସେ ମଧ୍ୟ ହାତୀ ପିଠି ଉପରେ ଚଢ଼ିଗଲା। ତିନିହେଁ ହାତୀ ପିଠିରେ ଖେଳିବାକୁ ଲାଗିଲେ। ହଠାତ୍ ହାତୀର ନିଦ ଭାଙ୍ଗିଗଲା ଓ ସେ ଠିଆ ହୋଇଗଲା। ଗୁଣ୍ଡୁଚି ଓ ଠେକୁଆ ଡରରେ ଦୌଡ଼ି ପଳାଇଲେ, କିନ୍ତୁ ମାଙ୍କଡ଼ ତଳେ ପଡ଼ିଗଲା। ସେ ହାତୀକୁ ଦେଖି ଡରିଗଲା ଓ ଭାବିଲା ହାତୀ ତାକୁ ମାରିଦେବ। କିନ୍ତୁ ହାତୀ ମାଙ୍କଡ଼କୁ କହିଲା, ଡର ନାହିଁ, ମୋ ପିଠି ଉପରେ ବସ। ହାତୀ ମାଙ୍କଡ଼କୁ ପିଠି ଉପରେ ବସାଇ ଶୋଇଗଲା। ତାପରେ ଦେଖ ପ୍ରଶ୍ନ, ହାତୀ ପିଠି ଉପରେ କିଏ କିଏ ଚଢ଼ିଥିଲେ? ଉତ୍ତର, ହାତୀ ପିଠି ଉପରେ ଗୋଟିଏ ଗୁଣ୍ଡୁଚି ମୂଷା, ଗୋଟିଏ ଠେକୁଆ ଓ ଗୋଟିଏ ମାଙ୍କଡ଼ ଚଢ଼ିଥିଲେ। ପ୍ରଶ୍ନ, ମାଙ୍କଡ଼ କାହିଁକି ଡରିଗଲା? ମାଙ୍କଡ଼ ଡରିଗଲା କାରଣ ସେ ଭାବିଲା ଯେ ହାତୀ ତାକୁ ମାରିଦେବ। ପ୍ରଶ୍ନ, ହାତୀ ମାଙ୍କଡ଼କୁ କ'ଣ କହିଲା? ହାତୀ ମାଙ୍କଡ଼କୁ କହିଲା, ଡର ନାହିଁ, ମୋ ପିଠି ଉପରେ ବସ। ସରିଯାଇଛି। ତାପରେ ଆରମ୍ଭ ହେଇଛି କାର୍ଯ୍ୟପତ୍ରିକା 23। ଏଠି ଦେଖ, ଗୋଟିଏ ଗଛ ତଳେ ଦୁଇ ଜଣ ବାଳକ ଆଉ ବାଳିକା ଠିଆ ହେଇଛନ୍ତି। ବୋଧେ ଗଛରୁ କୌଣସି ଚଢ଼େଇ ଶାବକଟିଏ, ଚଢ଼େଇ ଛୁଆଟିଏ ତଳେ ପଡ଼ିଯାଇଛି, ତାକୁ ସେମାନେ ତଳୁ ଉଠେଇବାକୁ ଚେଷ୍ଟା କରୁଛନ୍ତି। ଦେଖ, ୟାକୁ ନେଇ ଆମେ ଗୋଟିଏ ପାରାଗ୍ରାଫ ଲେଖିବା। କୁନା ଓ କୁନି ରବିବାର ଦିନ ଖେଳିବା ପାଇଁ ଗାଁ ଖେଳ ପଡ଼ିଆକୁ ଯାଇଥିଲେ। ଖେଳିସାରି ସେମାନେ ପାଖରେ ଥିବା ଗଛ ଛାଇରେ ବସିବା ପାଇଁ ଗଲେ। ସେମାନେ ସେଠାରେ ଦେଖିଲେ ଯେ ପକ୍ଷୀ ଶାବକଟିଏ ତଳେ ପଡ଼ି ଚେଁ ଚେଁ ଶବ୍ଦ କରୁଛି। କୁନା ଗଛ ଉପରକୁ ଚାହିଁ ଦେଖିଲା ଯେ ଗଛ ଡାଳରେ ଚଢ଼େଇ ବସାଟିଏ ଅଛି। ସେମାନେ ଜାଣିପାରିଲେ ଯେ ଚଢ଼େଇ ଛୁଆଟି ବସାରୁ ଗଳି ତଳେ ପଡ଼ିଛି। କୁନା ଚଢ଼େଇ ଛୁଆକୁ ଧରି ଗଛ ଉପରକୁ ଚଢ଼ିଲା ଓ ତାକୁ ବସାରେ ଥୋଇଦେଲା। ଭଲ କାମଟିଏ କରିଥିବାରୁ କୁନା ଓ କୁନି ଦୁହେଁ ବହୁତ ଖୁସି ହେଲେ। ତାପରେ ଦେଖ କାର୍ଯ୍ୟପତ୍ରିକା 24। କାର୍ଯ୍ୟପତ୍ରିକା 24ରେ ତଳେ ଦିଆଯାଇଥିବା କବିତାକୁ ପଢ଼। ଆମକୁ କିଛି କରିବାର ନାହିଁ, କେବଳ କବିତାଟିକୁ ପଢ଼ିବାର ଅଛି। ଓଡ଼ିଶା ମୋହର ଜନମ ଭୂଇଁ, ଜଗତେ ତାହାର ତୁଳନା ନାହିଁ। ତାର ନଦ ନଦୀ ଗିରିକାନନ, ଆଖିରେ ଭରଇ ନୂଆ ସପନ। କୋଣାରକ ଗାଏ ତାଙ୍କରି ଗାଥା, ବାରସ ବଢ଼େଇ ଧରମା କଥା। ତାହାର ବାଜିଆ ବାଳୁତ ପିଲା, ଜାତି ପାଇଁ ନିଜ ପରାଣ ଦେଲା। କୁନା କୁନି ସବୁ ଆଗେଇ ଆସ, ବଢ଼ାଇବା ଆମ ଜାତିର ଯଶ। ଏମିତି ଖାଲି ପଢ଼ିଦେବ। ତାପରେ ଦେଖ କାର୍ଯ୍ୟପତ୍ରିକା 25। ତଳେ ଦିଆଯାଇଥିବା ଚିତ୍ରକୁ ଦେଖ ଓ ସୂଚନା ଅନୁସାରେ ମନରୁ ଭାବିକରି ଲେଖ। ଏ ଦୁଇଟି ପିଲା ଗ୍ରୀଷ୍ମ ଛୁଟି ପରେ ଭେଟ ହୋଇଛନ୍ତି। ଫେରିଲା ପରେ ଏମାନେ କ'ଣ କଥାବାର୍ତ୍ତା ହେଇଛନ୍ତି ଭାବି ଲେଖ। ଖରା ଛୁଟି ହେଇଛି ପିଲେ, ଆଉ ତାପରେ ସ୍କୁଲ ଖୋଲିଛି। ତାପରେ ଦୁଇ ଜଣ ପିଲା ଭେଟ ପଡ଼ିଛନ୍ତି ଆଉ ସେମାନେ କଥା ହେଉଛନ୍ତି। କ'ଣ କଥା ହେଉଛନ୍ତି ଦେଖ। ଯଦୁ ଓ ମଧୁ ଦୁଇ ସାଙ୍ଗ। ସେମାନେ ଗୋଟିଏ ବିଦ୍ୟାଳୟରେ ଏକା ଶ୍ରେଣୀରେ ପଢ଼ନ୍ତି। ଗ୍ରୀଷ୍ମ ଛୁଟି ପରେ ପ୍ରଥମ କରି ଦୁହେଁ ବିଦ୍ୟାଳୟରେ ଭେଟ ପଡ଼ିଲେ। ଯଦୁ ଖୁସି ହୋଇ ମଧୁକୁ ପଚାରିଲା, ଗ୍ରୀଷ୍ମ ଛୁଟି କିପରି କାଟିଲ? ମଧୁ କହିଲା, ଭଲରେ କଟିଲା। ଛୁଟିରେ ମୁଁ ମାମୁଁ ଘରକୁ ଯାଇଥିଲି। ସାନ ମାମୁଙ୍କ ଠାରୁ ନାଚ ଓ ଗୀତ ଶିଖିଲି। ତୁମେ କୁଆଡ଼େ ବୁଲି ଯାଇଥିଲ କି? ଯଦୁ କହିଲା, ନାଇଁ ସାଙ୍ଗ, ମୁଁ ଘରେ ହିଁ ଥିଲି, କାରଣ ବାପାଙ୍କ ଦେହ ଅସୁସ୍ଥ ଥିଲା। ଏମିତି ଆମେ ଲେଖିଦେବା। କାର୍ଯ୍ୟପତ୍ରିକା 25 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଛୁ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟାନ୍ୟ କାର୍ଯ୍ୟପତ୍ରିକା ଗୁଡ଼ିକ କରିବା।